ବର୍ତ୍ତମାନ ଆଧୁନିକ ଯୁଗରେ ପାରମ୍ପରିକ ପରମ୍ପରା ଭାଗବତ ଟୁଙ୍ଗି ଲୋପ ପାଇଯାଇଥିବା ବେଳେ ଭାଗବତ ପ୍ରଚାର ଏବଂ ପ୍ରସାର ପାଇଁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ମଧୁପୁର ପଞ୍ଚାୟତ ସିଦ୍ଧଳ ଗ୍ରାମର ରମେଶ ଚନ୍ଦ୍ର ମହାପାତ୍ର। ଭାଗବତକୁ ଉଜ୍ଜୀବିତ କରିବା ଏବଂ ଜନସାଧାରଣମାନଙ୍କୁ ଭାଗବତ ପ୍ରତି ଆକୃଷ୍ଟ କରିବା ପାଇଁ ସେ 7 ଦିନ ବ୍ୟାପୀ ଭାଗବତ ସପ୍ତାହ ମେଳା ପାଳନ କରୁଛନ୍ତି। ପ୍ରତିଦିନ ଶ୍ରଦ୍ଧାଳୁମାନେ ସେଠାକୁ ଆସି ଭାଗବତ ବାଣୀ ଶ୍ରବଣ କରିବା ସହିତ ବିଭୁକୃପା ଲାଭ କରୁଛନ୍ତି ଏବଂ ଆଗାମୀ ଦିନରେ ଭାଗବତର ମହତ୍ତ୍ୱ ସମ୍ପର୍କରେ ଭାଗବତ ପ୍ରେମୀଙ୍କୁ ଭାଗବତ ପ୍ରତି ଅନୁରାଗ ସୃଷ୍ଟି କରିବା ପାଇଁ ଏହି ମହତ୍ ଉଦ୍ୟମ ଜାରି ରଖିବେ ବୋଲି ସେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ପୁରୁଷୋତ୍ତମ ତ୍ରିପାଠୀ, ସୁରେନ୍ଦ୍ରନାଥ ଦାସ ଶର୍ମା, ନାରାୟଣ ତ୍ରିପାଠୀ, ଦେବୀପ୍ରସାଦ ମିଶ୍ର ଏବଂ ଦୀପ୍ତିରଞ୍ଜନ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ମନୋରଞ୍ଜନ ମହାପାତ୍ର, ଗ୍ରାମ ସିଦଳ, ପଞ୍ଚାୟତ ମଧୁପୁର। ଆମର ଏଇ ଆମ ଘରେ 4 ବର୍ଷ ହେଲା ବର୍ତ୍ତମାନ ଭାଗବତ ସପ୍ତାହ ପାଳନ କରାଯାଉଛି। ଭାଗବତ ସପ୍ତାହର କରିବାର ମୂଳ କାରଣ ହେଲା ଯେ ଆମ ସମାଜରୁ ଭାଗବତ ଯେଉଁ ଅଛି ଆମର ଗ୍ରନ୍ଥ ବା ଭାଗବତ ଯେଉଁ ବହି ଅଛି, ତା'ର ବର୍ତ୍ତମାନ ବୁଡ଼ିବାକୁ ଲାଗୁଛି ଭାଗବତ। ତାକୁ ପୁନରୁଦ୍ଧାର କରିବା ପାଇଁ ଆମର ଏଇଟା ହେଉଛି ଗୋଟେ ସ୍ୱଳ୍ପ ପ୍ରଚେଷ୍ଟା। ଏଇ ଭାଗବତ ଦ୍ୱାରା ଆମେ ଦେଖିଛୁ କେତେ ଲୋକ ଅନୁପ୍ରାଣିତ ହୋଇ ଆମ ପାଖକୁ ଧୀରେ ଧୀରେ ଆମ ଭାଗବତ ଶୁଣିବା ପାଇଁ ଆସୁଛନ୍ତି। ଶ୍ରୋତାମାନେ 7 ଦିନ ଧରି ଆମ ଘରେ ଆସି ରହି, ଅରୁଆ ତୁଣ୍ଡରେ ରହି ଏବଂ ରକ୍ଷା କବଚ ବାନ୍ଧି ଏଠି ବସି ଭାଗବତ ଶ୍ରବଣ କରୁଛନ୍ତି ଏବଂ ଅନ୍ୟ ଲୋକମାନଙ୍କୁ ବି ଉତ୍ସାହ ଦେଉଛନ୍ତି ଯେ ଧୀରେ ଧୀରେ ଆସ, ଭାଗବତ ଶୁଣ ଆଉ ଭାଗବତକୁ ଉଦ୍ଧାର କରିବା। ଏଇଟା ହେଉଛି ଆମର ଗୋଟେ ପ୍ରଚେଷ୍ଟା। ଏଇ ଭାଗବତ ପାରାୟଣ ଆମର 7 ଦିନ ଧରିକି ଚାଲେ। ଏଇ 7 ଦିନ ଭିତରେ ପ୍ରଥମରୁ ସକାଳୁ ସୂର୍ଯ୍ୟ ପୂଜା ପ୍ରତିଦିନ ପାଳନ ପ୍ରତିଦିନ ହୁଏ ଏବଂ ସୂର୍ଯ୍ୟ ପୂଜା ପରେ ଆମର ଭାଗବତ ପାଖରେ ପ୍ରାର୍ଥନା ଆରମ୍ଭ କରି ଭାଗବତକୁ ଆରମ୍ଭ କରାଯାଏ। ଏହାଦ୍ୱାରା ସମାଜରେ କେମିତି ଶାନ୍ତି ପ୍ରତିଷ୍ଠା ହେବ ଆଉ ମହାମାରୀ କରୋନା ଦାୟରୁ କେମିତି ସମସ୍ତଙ୍କୁ ଭଗବାନ ରକ୍ଷା କରିବେ, ଏଥିପାଇଁ ଆମେମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଭାଗବତ ମାଧ୍ୟମରେ ସବୁ ଭଗବତ ଶ୍ରୋତାଙ୍କୁ ଏତିକି ଅନୁରୋଧ କରୁଛୁ କି ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରନ୍ତୁ ଏବଂ ସବୁବେଳେ କେମିତି ସମସ୍ତେ ସୁଖରେ ରହିବା ପାଇଁ ବାର୍ତ୍ତା ଦିଅନ୍ତୁ।
ତେବେ ଏଭଳି ମହତ୍ ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରଶଂସା କରାଯାଉଥିବା ପରିଲକ୍ଷିତ ହେଉଛି। ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର।